ଭୁଲ୍_ଇଞ୍ଜେକସନ୍_ଦେଲେ_ନର୍ସ, ଜ୍ବର ରୋଗୀଙ୍କୁ ଭୁଲରେ ଦେଲେ କୁକୁର କାମୁଡା ଇଞ୍ଜେକସନ। ଭଦ୍ରକ ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଭଣ୍ଡାରିପୋଖରୀ ଥାନା ଦକ୍ଷିଣ ବାଡ଼ ଗାଁର ବିଜୟ ବିଶ୍ୱାଳଙ୍କର ଜ୍ୱର ଥଣ୍ଡା ଯୋଗୁଁ ଗୋଡ଼ ହାତ ବିନ୍ଧା ହେଉଥିଲା। ସେ ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ପ୍ରେସ୍କ୍ରିପସନ ଲେଖିବା ପରେ ଦାୟିତ୍ୱରେ ଥିବା ନର୍ସ ବିଜୟଙ୍କୁ ଭୁଲରେ କୁକୁର କାମୁଡା ଇଞ୍ଜେକସନ ଦେଇଥିଲେ। ଭଣ୍ଡାରିପୋଖରୀ ମେଡିକାଲ ଇନଚାର୍ଜ ଏକଥାକୁ ସ୍ୱୀକାର କରିବା ସହିତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ବୁଝିପାରିଲେ ନା ଆପଣ ସେତେବେଳେ?
ତାପରେ ମୁଁ ଥରେ ପ୍ରେସକ୍ରିପସନ୍ କଲି। ପ୍ରେସକ୍ରିପସନ୍ କଲା ପରେ ସେ ଲେଖିଲେ ଦୁଇଟା ପଦାକୁ। ପଦା ଲେଖିଲା ପରେ ଆଉ ମୋର ମେଡ଼ିସିନ ମୋତେ ଦେଲେ। କହିଲେ ଯେ ଆଉ ସେଠି କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ ତମେ ଦିଦିକୁ ନେବ। ମୁଁ ଆସି ପ୍ରେସକ୍ରିପସନ୍ ଦେଲି ଦିଦିକି, ମୋ ନାଁ ଲେଖାଯିବ ପରେ ମୋତେ ଦୁଇ ହାତ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଦେଲେ।
କ'ଣ ହେଉଛି ବର୍ତ୍ତମାନ ଆପଣଙ୍କର?
ଦେଲା ଭିତରେ ମୁଁ ସେଠି ଅବଜେକ୍ସନ୍ କଲା ପରେ ମୁଁ ତ ଅଣ୍ଟା ନେବା କଥା, ମୋର ବେକ ବିନ୍ଧୁଥିଲା, ମୋର କୁକୁର କାମୁଡ଼ା ଇଞ୍ଜେକ୍ସନ୍ କାହିଁ ଦେଲ?
ଆକ୍ଚୁଆଲି ପେସେଣ୍ଟ ତାଙ୍କର ନେକ୍ ପେନ୍ ପାଇଁ ଆସିଥିଲେ। ବେକଟା ପେନ୍ ହେଉଥିଲା, ସେଥିପାଇଁ ଅଣ୍ଟା ବଥା ହେଉଥିଲା, ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଡାଇକ୍ଲୋଫେନାକ ଆମର ଡାକ୍ତର ଯିଏ ଅଛନ୍ତି ଡ୍ୟୁଟିରେ ଦେଇଥିଲେ। ଦିଦି ଯିଏ ଆମର ସିଷ୍ଟର ଯିଏ ଡ୍ୟୁଟିରେ ଅଛନ୍ତି, ସେ ତାଙ୍କୁ ମିଷ୍ଟେକ୍ର ଡାଇକ୍ଲୋଫେନାକ ଦେବା ଜାଗାର ଦେଇଥିଲେ, ARV ଇଞ୍ଜେକ୍ସନ୍ ଦେଇଦେଇଛନ୍ତି। କିନ୍ତୁ ARV ଯେହେତୁ ଗୋଟେ ଭ୍ୟାକ୍ସିନ୍, ସେଥିର ପାର୍ଶ୍ୱ ପ୍ରତିକ୍ରିୟା ଚାନ୍ସ ବହୁତ କମ୍। ଭ୍ୟାକ୍ସିନ୍ ପ୍ରୋଫାଇଲାକ୍ସିସ୍ ଆକାର ଆମର ଏବେ ବହୁତ ଲୋକଙ୍କୁ ଦିଆହେଉଛି, କୁକୁର କାମୁଡ଼ା ପୂର୍ବରୁ ବି ଦିଆହେଉଛି ପ୍ରୋଫାଇଲାକ୍ସିଟା ପ୍ରିଭେଣ୍ଟ କରିବା ପାଇଁ, କିଛି ପରବର୍ତ୍ତୀ ରିଆକ୍ସନ୍ ନ ହେବା ପାଇଁ କିମ୍ବା କିଛି କ୍ଷତି ନ ହେବା ପାଇଁ। ତେଣୁ ଭ୍ୟାକ୍ସିନ୍ ଦେଲେ ଏଥିରେ କିଛି କ୍ଷତି ହେବନି, ଲୋକର କୌଣସି 1% ବି ଚାନ୍ସ ନାହିଁ କିଛି କ୍ଷତି ହେବାର। ତେଣୁ ଯେହେତୁ ଦିଦି ମିଷ୍ଟେକ୍ର ଦେଇଯାଇଛନ୍ତି, ଆମେ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ମାଗିବୁ। ଆଉ ବର୍ତ୍ତମାନ କିନ୍ତୁ ଲୋକ ମୁଁ ଯାଇକି ନିଜେ ଦେଖିକିରି ପେସେଣ୍ଟର କିଛି ଅସୁବିଧା ନାହିଁ, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ତାଙ୍କର ନର୍ମାଲ ଭାଇଟାଲ, ଅଲ୍ ଭାଇଟାଲ ସବୁ ନର୍ମାଲ ଅଛି।